ତ ସରିପାରୁନାହିଁ ଟଙ୍କା ଗଣା, ଏ ସମ୍ପର୍କରେ ଆମେ ଆଲୋଚନା ତ କରିବା, କିନ୍ତୁ ଯେଉଁ ପ୍ରଶ୍ନ ଆପଣଙ୍କ ମନରେ ଆନ୍ଦୋଳିତ ହେଉଛି ସେଇ ପ୍ରଶ୍ନ କିଛି ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରୁଛୁ। ବ୍ୟବସାୟୀଙ୍କ କଳା ଟଙ୍କା ପଛରେ ପ୍ରକୃତରେ କିଏ, ନିର୍ବାଚନ ସମୟରେ ବ୍ୟବହାର ହୋଇଥାନ୍ତା କି ବ୍ୟବସାୟୀଙ୍କର ଏଇ ଟଙ୍କା, ଏସବୁକୁ ନେଇକରି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଅର୍ଥନୀତି ବିଶେଷଜ୍ଞ ବିଶ୍ୱଦେବ ଦାସ ଏବଂ ଆମ ସହିତ ଉପସ୍ଥିତ ରହୁଛନ୍ତି ଅକ୍ଷୟ ସାହୁ ମଧ୍ୟ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଏତେ ଟଙ୍କା ମିଳିବା ଇଏ କ'ଣ ପ୍ରକୃତରେ ସୂଚାଉଛି? ୟା ପଛରେ ବିରୋଧୀ ଅଭିଯୋଗ ଆଣୁଛନ୍ତି ଯେ ରାଜନୈତିକ ପୃଷ୍ଠପୋଷକତା ବିନା ଏତେ ଟଙ୍କା ନଗଦ ମିଳିବା ଇଏ ସମ୍ଭବପର ନୁହେଁ, ବା ଜଣେ ଏତେ ଟଙ୍କା ନଗଦ ରଖିବା ତା ସମ୍ଭବପର ନୁହେଁ।
ନିଶ୍ଚିତ ଭାବରେ ଆପଣଙ୍କର ବିନା ରାଜନୈତିକ ସହଯୋଗ ଏବଂ ବିନା ଆପଣଙ୍କର ପ୍ରଶାସନିକ ସମର୍ଥନ ବିନା ଏତେ ପରିମାଣ ଅନଆକାଉଣ୍ଟେଡ ଆପଣଙ୍କର ମନି, ଅର୍ଥାତ୍ ମାନେ ଆପଣଙ୍କର ଯୋଉ ଏଇଭଳିଆ ଟଙ୍କା ଗଚ୍ଛିତ ହେଇଛି, ଯଦି ଆ ଦେହରେ ପ୍ରଶାସନିକ ଅଫିସର ସେମାନଙ୍କର ସହଯୋଗ ନ ରହିବ କିମ୍ବା ଆପଣଙ୍କର ରାଜନୈତିକ ସ୍ଥାନୀୟ ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତୁ, ଇଭେନ୍ ଆପଣଙ୍କର ଷ୍ଟେଟ୍ ଲେବୁଲର ଯଦି ରାଜନୈତିକ ବ୍ୟକ୍ତିଙ୍କର ସହଯୋଗ ନ ମିଳିବ, ଏତେ ପରିମାଣରେ ସେମାନେ ଅନଆକାଉଣ୍ଟେଡ ମନି ବା ୱେଲ୍ଥ ରଖିପାରିବେ ନାହିଁ। ତ ଯେତେବେଳେ ସନ୍ଧ୍ୟା ପରଠାରୁ ଏ ବିଷୟରେ ଟିକେ ଏଇ ଘଟଣା ସମ୍ପର୍କରେ ଅବଗତ ହେବାକୁ ଚେଷ୍ଟା କରୁଛୁ ଯେ ଏ ପଇସା କ'ଣ ପାଇଁ ଏତେ ରଖାଯାଇ ଥାଇପାରେ। ତ ତା ଭିତରକୁ ଯେତେବେଳେ ଆମେ ପଶିବାକୁ ଚେଷ୍ଟା କଲୁ, ଦେଖିଲୁ ଗୋଟେ ଭୟାନକ ତା ଭିତରେ ଗୋଟେ କାରସାଦି ଅଛି ବା ଡିଜାଇନ ଅଛି ଏବଂ ସେ ଭୟାନକ ଡିଜାଇନ ଭିତରେ ଆଜି ପର୍ଯ୍ୟନ୍ତ ବହୁ ଲୋକ ମୃତାହତ ହେଇଥିବେ। ଏଇଥିପାଇଁ କହୁଛି, ଏମାନେ ଯୋଉମାନେ ଯାହାଙ୍କ କତିରୁ ପଇସା ସିଜ୍ ହେଇଛି, ଏମାନେ କଣ୍ଟ୍ରି ଲିକର ବା ଦେଶୀ ମଦ ତିଆରି କରନ୍ତି ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ଆଙ୍କୁ ଗୋଟେ ପ୍ରତିବର୍ଷ ମାନେ ଯୋଉ ମଦ ତିଆରି କରନ୍ତି ସେମାନେ ମହୁଲି ଇତ୍ୟାଦିରୁ ତିଆରି କରନ୍ତି। କେତିକି ମଦ ତିଆରି କରିବେ, କେତିକି ପଇସା ଡିପୋଜିଟ୍ କରିକି ମହୁଲି ନେବେ, ସେଇଟା ଗୋଟେ ସ୍ଥିରୀକୃତ ହୋଇଥାଏ। ତାକୁ ସେ ଯୋଉ ପଇସାଟାକୁ ଡିପୋଜିଟ୍ କରନ୍ତି ତାକୁ କନସିଡରେସନ ଫି କୁହାଯାଏ। ଧରନ୍ତୁ ସେ କନସିଡରେସନ ଫି 60,000 ଟଙ୍କା ଦେଇଛନ୍ତି, ତାଙ୍କୁ 600 ଲିଟର ମଦ ତିଆରି କରିବା ପାଇଁ ମାନେ ଅନୁମତି ଦିଆଯିବ। ବିଭିନ୍ନ ଏରିଆର ଆସେସମେଣ୍ଟ କରାଯାଇକିରି ତାଙ୍କୁ ସବୁ ଦିଆଯାଇଥାଏ କିଏ କେତେ ପରିମାଣର ମଦ ତିଆରି କରିପାରିବ। ତ ଯେତେବେଳେ ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ ତାଙ୍କର ଲିମିଟ ରହିଛି କନସିଡରେସନ ଫି, ସେ ସେତିକି ପରିମାଣର ମାନେ ପୋଚ କିଣିପାରିବେ, ମହୁଲି କିଣିପାରିବେ, ତା ନିର୍ଦ୍ଦିଷ୍ଟ ପରିମାଣର ମଦ ତିଆରି କରିପାରିବେ ଆଉ ସେ ନିର୍ଦ୍ଦିଷ୍ଟ ପରିମାଣର ବିକ୍ରି କରିପାରିବେ। ଏତେ ତାଙ୍କ ପାଖରେ ଯେତେବେଳେ ଅଧିକ ପଇସା ରହୁଛି, ଅର୍ଥାତ୍ ସେମାନେ ଅଧିକ ପରିମାଣରେ କଞ୍ଚାମାଲ ସଂଗ୍ରହ କରିଛନ୍ତି, ଅଧିକ ପରିମାଣରେ ତାକୁ ମଦ ତିଆରି କରୁଛନ୍ତି, ଅଧିକ ପରିମାଣରେ ମାର୍କେଟକୁ ଛାଡୁଛନ୍ତି। ଅର୍ଥାତ୍ ସେ ଗୋଟେ ଏରିଆରେ ଯୋଉ ଆସେସମେଣ୍ଟ କରାଯାଇଛି କେତିକି ସେ ଏରିଆରେ କନଜ୍ୟୁମ ହେଉଛି ମଦ, ତା ଅପେକ୍ଷା ସେମାନେ ମାର୍କେଟକୁ ଅଧିକ ପରିମାଣରେ ମଦକୁ ଆକ୍ସେସିବଲ କରେଇଛନ୍ତି, ଅର୍ଥାତ୍ ମଦକୁ ଉପଲବ୍ଧି କରେଇଛନ୍ତି। ତା ଅର୍ଥ ଲୋକମାନେ ବହୁ ପରିମାଣରେ ସେଠି ମଦ ପିଇଥିବେ, ମାନେ ବିଶେଷ କରି ଗରିବ ଗୁରୁବା ଯୋଉଟାକ 20ରୁ 30 ଟଙ୍କା 40 ଟଙ୍କା ପାଉଚଟା। ଏବଂ ତାଙ୍କ ସ୍ୱାସ୍ଥ୍ୟ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ମଦ ସହଜରେ ସୁଲଭ ମୂଲ୍ୟରେ ଉପଲବ୍ଧ ଏମାନେ କରେଇଲେ, କେତେ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେଇଥିବ, କେତେ ଲୋକ ମୃତ୍ୟୁବରଣ କରିଥିବେ। ଓଭର ଦି ଇୟର୍ସ ଏମାନେ ଏଇ ଯୋଉ ଯେତେବେଳେ କନସିଡରେସନ ଫି ବାଦେ ଏ ପଇସାକୁ, କଳା ପଇସାକୁ ଦେଇକିରି ମାର୍କେଟରୁ କଞ୍ଚାମାଲ ସଂଗ୍ରହ କରି ଅଧିକ ପରିମାଣରେ ମଦ ବିକ୍ରି କରିଛନ୍ତି।
କଳା ଟଙ୍କାକୁ ଧଳା କରିବାର କୋଉଠି ନା କୋଉଠି ଗୋଟେ ଯୋଜନା ଥାଇପାରେ କି ବା ସେ ପ୍ଲାନ୍ ଥାଇପାରେ କି ୟା ପଛରେ?
ଅନ୍ୟ ରାଜ୍ୟକୁ ପ୍ରେରଣ କରିଥିବେ। ଏମାନଙ୍କ ଭିତରୁ ଅଧିକାଂଶ ହେଉଛନ୍ତି ଏମାନେ ବିହାର। କମ୍ପ୍ଲିଟଲି ଡିଜାଇନ ଅଛି। ଦେଖନ୍ତୁ, ସେ ପଇସା ଯେତେବେଳେ ସେମାନେ ଅଧିକ ପରିମାଣରେ ମହୁଲି ସଂଗ୍ରହ କରୁଛନ୍ତି, ମଦ ତିଆରି କରୁଛନ୍ତି, ବିକ୍ରି କରୁଛନ୍ତି, ସେଠି ତାଙ୍କ ପାଖରେ ଅନ୍ୟ ଲୋକଙ୍କର ପଇସା ଇନଭେଷ୍ଟମେଣ୍ଟ ହେଇଥିବ ଏବଂ ସେମାନେ ଯେତେବେଳେ ଏଇଟା ମଦରେ ଆପଣଙ୍କର ରୋଜଗାର କରିବାର ମାନେ ସହଜ ପନ୍ଥା, ଅଧିକ ରୋଜଗାର କରିବାର ସହଜ ପନ୍ଥା, ସେଠି ପଲିଟିସିଆନ୍ସ ପଇସା ଲଗେଇଥିବେ, ସେଠି ରାଜନୀତି ଆପଣଙ୍କ ପ୍ରଶାସନିକ ଅଧିକାରୀମାନେ ଲଗେଇଥିବେ, ଯାହା ପାଖରେ ଅନ୍ୟ ଧନୀଶାଳୀ ଲୋକ ଅଛନ୍ତି ସେମାନେ ବି ପଇସା ଲଗେଇଥିବେ। ଏବଂ ଏ କଳା କାରବାରକୁ ପ୍ରୋତ୍ସାହନ ଯିଏ ଦଉଥିବ, ବିଶେଷ କରିକି ଓଡ଼ିଶା ଏକ୍ସାଇଜ ଡିପାର୍ଟମେଣ୍ଟର ଯୋଉମାନେ ଅଧିକାରୀ ଅଛନ୍ତି ବା ଏକ୍ସାଇଜ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି ଯେତେବେଳେ ଏତେ ବଡ ମାନେ ଗୋଟେ କଳା କାରନାମା ବହୁତ ଦିନ ଧରିକି ଚାଲିଛି।
ତ କାହାର ତ କାହାର ନା କାହାର ଛତ୍ରଛାୟାରେ ରହିଛି ଏଇସବୁ କମ୍ପାନୀ ଏବଂ ବିନା ରାଜନୈତିକ ପୃଷ୍ଠପୋଷକତାରେ ଏତେ ଟଙ୍କା ମିଳିବା, ତା ବି ନଗଦ, ଇଏ ବି ସମ୍ଭବପର ନୁହେଁ, ଯେଉଁ କଥା ରାଜନୀତି ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ କହୁଛନ୍ତି।
ଏକ୍ସାଇଜ ଡିପାର୍ଟମେଣ୍ଟର ତାଙ୍କର ରାଡାରରେ, ତାଙ୍କ ମିରରରେ, ତାଙ୍କ ନଖ ଦର୍ପଣରେ ସବୁଠି।
ଆମେ ଶ୍ରୀଯୁକ୍ତ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି ଅର୍ଥନୀତିକୁ ବହୁତ ଭଲ ଭାବରେ ବୁଝନ୍ତି ଏବଂ ଏ IT raid ସମ୍ପର୍କରେ ସେ ବିସ୍ତୃତ ଭାବରେ ତଥ୍ୟ ମଧ୍ୟ ଆମ ସହିତ ଦେବେ ଆମକୁ। ଆମେ ତା ପୂର୍ବରୁ କିନ୍ତୁ ଟିକେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ସେଇ ପ୍ରଶ୍ନକୁ ଟିଭି ସ୍କ୍ରିନ୍ ସାମ୍ନାରେ ରଖିବାକୁ ଚାହୁଁଛୁ। ଏ ପ୍ରଶ୍ନ ହେଉଛି ଏହା ଯେ ବ୍ୟବସାୟୀଙ୍କ କଳା ଟଙ୍କା ପଛରେ ପ୍ରକୃତରେ କିଏ ରହିଛି, ଯେଉଁ କଥା ଅକ୍ଷୟ ସାହୁ ମଧ୍ୟ ସନ୍ଦେହ କରୁଛନ୍ତି ଯେ କାହାର ନା କାହାର ପୃଷ୍ଠପୋଷକତାରେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରାଯାଇଥିବ ବା ଏତେ ଟଙ୍କା ଥିବ। ଏତେ ପରିମାଣର ଟଙ୍କା କାହିଁକି ଅଫିସରେ ରଖାଯାଇଥିଲା ତା ବି ଏକ ବଡ଼ ପ୍ରଶ୍ନବାଚୀ। କେଉଁ ସୂତ୍ରରୁ ଟଙ୍କା ଆସିଥିଲା ଏବଂ ଏହାର ଉତ୍ସ କ'ଣ, ଏବଂ କଳା ଟଙ୍କାକୁ ଧଳା କରିବାର ଯୋଜନା ଥିଲା କି, ଯାହାକୁ ନେଇ ଅକ୍ଷୟ ସାହୁ ମଧ୍ୟ ତାଙ୍କ ମତ ରଖିଲେ। ଆୟକର ଫାଙ୍କି ଅଭିଯୋଗରେ ଆରମ୍ଭ ହୋଇଥିବା ତଦନ୍ତର ପରିସର ଆହୁରି ବ୍ୟାପକ ହେବ କି? କାରଣ ଏହି ରେଡ୍ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ନିର୍ବାଚନ ପୂର୍ବରୁ ଏହି ରେଡ୍ ରାଜ୍ୟରେ ଆହୁରି ବଢ଼ି ବି ପାରେ କି? କାହା ଛତ୍ରଛାୟାରେ ବଢ଼ିଛି ଏହିସବୁ କମ୍ପାନୀ? ଅର୍ଥାତ୍ ବିନା ରାଜନୈତିକ ପୃଷ୍ଠପୋଷକତାରେ କାହାର ନିଶ୍ଚିତ ଭାବରେ ପ୍ରରୋଚନାରେ ଏଭଳି କମ୍ପାନୀ ସବୁ ଚାଲିଛି। ବ୍ୟବସାୟୀଙ୍କ କଳା ଟଙ୍କା ପଛରେ ଏସବୁ କିଏ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି।
ଶୁଣନ୍ତୁ, ଆୟକର ଯୋଉ ଦେଶୀ ମଦରେ ଯୋଉ ରଖିଛନ୍ତି ଟଙ୍କା, ସେମାନେ ମେ ବି କାରଣ ସେଇ ଯୋଉ ସେକ୍ଟରଟା ଆପଣ ଦେଖନ୍ତୁ, ସେଇ ସେକ୍ଟରଟା ମୋର ଲେସ୍ ଅନରେଗୁଲେଟେଡ ସେକ୍ଟର। ମାନେ ଆପଣଙ୍କର କି କିଏ ଯିଏ ଆଣନ୍ତି 12 ଟଙ୍କା, 25 ଟଙ୍କା, 40 ଟଙ୍କା, ତେଣୁ ଏମାନଙ୍କର ଏତେ ରେଗୁଲେସନ୍ସ ନଥାଏ।
ଆଚ୍ଛା।
ଆଉ ଆମର ଇଣ୍ଟରନାଲ କଣ୍ଟ୍ରୋଲ ମେକାନିଜିମରେ ଏଇଆ ଅଛି ଯେ ଏମାନେ ସମସ୍ତେ ଯାହା ବି ଜିନିଷ କାଟିବେ ସବୁତକ ବିଲରେ କାଟିବେ, ପରଚେଜ ବିଲରେ କାଟିବେ, ସେଲ୍ସ ବି ବିଲରେ କରିବେ। ଯେମିତି ମିଷ୍ଟର ଅକ୍ଷୟ ସାହୁ କହୁଥିଲେ ଯେ ସେ ଯୋଉ ପୋଚ ନେଇକି ଆସନ୍ତି, ତାଙ୍କର ଗୋଟେ ଫର୍ମ ସି ଦିଅନ୍ତି, ସେଇ ଫର୍ମରେ ସେମାନେ ଗୋଟେ ଆକୁମୁଲେସନ କରିକିରି କହନ୍ତି ଯେ ଆମେ ଏତିକି ଆଣିଲୁ, ତାକୁ କନଭର୍ଟ କରିକିନା ଏତିକି ହେଲା।
ଆଜ୍ଞା।
କିନ୍ତୁ ଯାହା ଜଣା ପଡୁଛି, ଯେହେତୁ ସେମାନଙ୍କ ପାଖରେ ଏକ୍ସଟ୍ରା କ୍ୟାଶ ଆକୁମୁଲେସନ ହେଇକି ଅଛି, ସେଇଥିରେ ସେମାନେ ମ୍ୟାନିପୁଲେସନ କରିଥିବେ। ମାନେ ଏଇଥିପାଇଁ କରିଥାଇ ପାରନ୍ତି, କାହାର ମାନେ କିଛି କନାଇଭେନ୍ସରେ କାହା ସହିତ ଥାଇକି ବି କରିଥାଇ ପାରନ୍ତି।
ଏ ମ୍ୟାନିପୁଲେସନ ତ ଗୋଟେ ଦିନରେ ସମ୍ଭବ ହେଇନଥିବ ନା ଶ୍ରୀଯୁକ୍ତ ଦାସ?
କିନ୍ତୁ ସେମାନେ କିଛି କରିଛନ୍ତି। ଗୋଟେ ଦିନରେ ହେଇନଥିବ, କାହିଁକି ନା 200 କ୍ରୋର୍ସ ଦେଶୀ ମଦ ବେପାରୀଙ୍କ ପାଇଁ ସେ quite substantial amount of money.
ହଁ ହଁ।
ଆପଣଙ୍କର ମାନେ ଅନ୍ୟାନ୍ୟ ଷ୍ଟିଲ୍ ଫିଲ୍ ହେଲେ ସେମାନଙ୍କ ପାଇଁ ଏଗୁଡା ଏତେ ବଡ ଆମାଉଣ୍ଟ ନୁହେଁ, କିନ୍ତୁ ଦେଶୀ ମଦ ପାଇଁ it's quite big amount. ଆଉ ଏମାନେ ଏଇଥିପାଇଁ ରଖନ୍ତି। ଆଉ ଆୟକର ରେଟ୍ରେ ଯୋଉ ଲାର୍ଜ ସ୍କେଲର ଟଙ୍କା ବାହାରେ, ଆପଣ ଦେଖନ୍ତୁ ଦୁଇଟି ସେକ୍ଟରରେ ବାହାରେ।
ଆଜ୍ଞା।
ଗୋଟେ ହଉଛି ଯୋଉଥିରେ ଇନଫ୍ରା ପ୍ରୋଜେକ୍ଟ ଅଛି, ଯୋଉଗୁଡାକରେ ବିଲ୍ଡିଂ ତିଆରି ହଉଛି, ଆପାର୍ଟମେଣ୍ଟ ତିଆରି ହଉଛି, ସପିଂ କମ୍ପ୍ଲେକ୍ସ ତିଆରି ହଉଛି, ଏୟାରଲାଇନ ପାଇଁ ରନୱେ ତିଆରି ହଉଛି, ସେଇଠି କୋଟି କୋଟି ଟଙ୍କା ଇନପୁଟରେ ଆବଶ୍ୟକତା ହୁଏ।
ରାଇଟ୍। ଆଜ୍ଞା। ରାଇଟ୍। ହୁଁ
ସେଇଠି ଗୋଟେ ଅନ୍ୟ ପ୍ରକାର ବ୍ଲାକ୍ ମନି ସେଥିରେ ଇନଫ୍ଲକ୍ସ ହୁଏ।
ହୁଁ
ଆଉ ଯୋଉଗୁଡାକ ସେଲ୍ସ ରୁ ଯୋଉଗୁଡାକ ଆସେ, ସେଗୁଡା ହଉଛି ସବୁତକ ଜିଏସଟି ଫାଙ୍କି ପଇସା।
ହୁଁ
ତେଣୁ ସରକାରଙ୍କର ଯୋଉ ମେକାନିଜିମ ଅଛି, ଯୋଉ ଟ୍ରାକ୍ କରିବାକୁ ଯୋଉ ଟାଇପର ମେକାନିଜିମ ଅନୁସାରେ ସରକାର ତାକୁ ଟ୍ରେସ୍ କରନ୍ତି, ଏଇଟା ଆମର ଆଜିକାଲି ଯୁଗରେ ଅନେକ ପ୍ରକାର କମ୍ପ୍ୟୁଟର ଅନେକ ପ୍ରକାରର ସାହାଯ୍ୟ ନେଇକି ଲୋକମାନେ କରିପାରୁଛନ୍ତି।
ହୁଁ
କାରଣ ଆଜିକାଲି ଯୁଗରେ ବିగ్ ଡାଟା ଆସିଗଲାଣି।
ହୁଁ।
ବିగ్ ଡାଟାରେ ଆପଣ ଯାହା ବି କିଣିବେ, ଗୋଟେ କାରଟେ କିଣନ୍ତୁ, ଫରେନ୍ ଯାଆନ୍ତୁ, ଯୁଆଡେ ବି ଯାଆନ୍ତୁ, ସବୁତକ ଇଣ୍ଟରଲିଙ୍କଡ ହେଇକି ଅଛି। ଆପଣ ପରେ କୌଣସି ଜିନିଷ ମନା କରିପାରିବେନି ଯେ ନା ଏଇଟା ମୁଁ କରିନଥିଲି ବୋଲି। ଆଉ
ତାମାନେ ଯୋଉ କଥା ଅକ୍ଷୟ ସାହୁ ମଧ୍ୟ ଆଶଙ୍କା କରୁଛନ୍ତି, ୟା ପଛରେ ଗୋଟେ କାହାର ଛତ୍ରଛାୟା ତଳେ ରହି ଏମାନେ ସାମ୍ରାଜ୍ୟ ବିସ୍ତାର କରୁଥାଇ ପାରନ୍ତି ବା ଏତେ ଟଙ୍କା ରୋଜଗାର କରୁଥିଲେ, ସେଇଥିପାଇଁ ଏତେ ଟଙ୍କା ନଗଦ ସେମାନଙ୍କ ଠାରୁ ଗଚ୍ଛିତ ଅବସ୍ଥାରେ ମିଳୁଛି। କିନ୍ତୁ ଏହା କେଉଁଠି ନା କେଉଁଠି ବ୍ୟବସ୍ଥାର ଜାଣତରେ ବି ହୋଇଥାଇପାରେ ଏବଂ ଇଏ ଏକ ଇଣ୍ଟେଲିଜେନ୍ସ ଫେଲୁଅର ବୋଲି ମଧ୍ୟ କୁହାଯାଇପାରେ।
ନିଶ୍ଚୟ ଦେଖନ୍ତୁ, ସେ ଯୋଉ ଆମର ଯୋଉ କେତେ ଗୁଡ଼ିଏ ସେକ୍ଟର ଅଛି, ସେଇ ସେକ୍ଟରରେ ଆପଣ ଦେଖିବେ ସମସ୍ତେ ସେଇ ସେକ୍ଟର ଭିତରେ ପଶି ପାରିବେନି।
ହୁଁ।
ଇଏ ଯେମିତି କହିଲେ, ସେ ଜଣେ ବୋଧେ କହୁଥିଲେ ବିହାରୀ ଲୋକ, ସେମାନେ ସେଇ ସେକ୍ଟରରେ ହିଁ ସ୍ପେସିଫିକ ହେଇକିରି ଅଛନ୍ତି ଯେ ସେମାନେ ୱେଷ୍ଟର୍ଣ୍ଣ ଓଡିଶାରେ ସେମାନେ ରୁହନ୍ତି।
ରାଇଟ୍।
ତେଣୁ ସେମାନଙ୍କ ପାଖରେ ନିଶ୍ଚୟ ପଲିଟିକାଲ ପେଟ୍ରୋନେଜ ଯେମିତି ହେଲେ ଥିବ, କିଛି ହେଲେ ପେଟ୍ରୋନେଜ ଥିବ, ତା ନହେଲେ ସେମାନଙ୍କର ବିଜନେସ ତ ଡାଇଲ୍ୟୁଟ ହେଇଯାନ୍ତା।
ହୁଁ ହୁଁ ହୁଁ
ଆଉ ଏଇ ଯୋଉ ସେକ୍ଟର କଣ୍ଟ୍ରି ଲିକର, କଣ୍ଟ୍ରି ସ୍ପିରିଟର ଯୋଉ ବିଜନେସ ଅଛି, ସେମାନେ କେବଳ ଗୋଟିଏ ଗୋଟିଏ ଟାଇପର ଲୋକ ହିଁ ସେ ଭିତରେ ଆସନ୍ତି।
ହୁଁ
ତେଣୁ ସେଇଥିପାଇଁ ନିଶ୍ଚୟ ଆପଣ ଆଶା କରିପାରିବେ ଯେ କିଛି ନା କିଛି ଆଡମିନିଷ୍ଟ୍ରେଟିଭ କନାଇଭେନ୍ସ ବି ଥାଇପାରେ ସେ ଭିତରେ।
ହୁଁ ହୁଁ ହୁଁ। ତ ବିନା ସରକାରୀ ସହାୟତାରେ ଏତେ ଟଙ୍କା ଗଚ୍ଛିତ ରଖିବା, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେଉଁ ଆଶଙ୍କା ଆପଣ ବି କରୁଥିଲେ, ଅର୍ଥନୀତି ବିଶେଷଜ୍ଞ ହିସାବରେ ଶ୍ରୀଯୁକ୍ତ ଦାସ ମଧ୍ୟ କହୁଛନ୍ତି ଯେ ନିଶ୍ଚିତ ଭାବରେ କାହାର ନା କାହାର ଗୋଟେ ପ୍ୟାଟ୍ରୋନେଜ ୟା ପଛରେ ଅଛି, କାହାର ଛତ୍ରଛାୟା ତଳେ ରହି ଏମାନେ ଏତେ ଟଙ୍କା ରୋଜଗାର କରିଛନ୍ତି, ଏତେ ଟଙ୍କା ଗଚ୍ଛିତ କରି ରଖିଛନ୍ତି।
ଆଉ
ବିନା ପୃଷ୍ଠପୋଷକତାରେ ରାଜନୈତିକ ବ୍ୟକ୍ତିବିଶେଷଙ୍କର ସମ୍ପୃକ୍ତିରେ ଏତେ ବଡ଼ ଆମାଉଣ୍ଟ ମିଳିବା ତା ବି କଷ୍ଟକର ବ୍ୟାପାର।
ହଁ, ଆପଣଙ୍କର ଶୋକୁ ଆସିବା ପୂର୍ବରୁ ମୁଁ ସେ ଅଞ୍ଚଳର କିଛି ଅର୍ଥନୈତିକ ବିଶେଷଜ୍ଞଙ୍କ ସହିତ କଥା ହେଉଥିଲି, ଯେଉଁମାନେ ସେମାନେ ଡେ ଟୁ ଡେ ତାଙ୍କ ସହିତ ତାଙ୍କର ଗୋଟେ କାରବାର ସେମାନେ ହେଇଥାନ୍ତି।
ଆଜ୍ଞା।
ତ ସେମାନେ ଯେଉଁ ଥିଓରିଟି ଦେଲେ, ସେ ଥିଓରିଟି ହେଉଛି ଯେ ସେମାନେ ମାନେ ଏଇ ଯେଉଁ ବ୍ୟବସାୟୀ ମାନେ ଆପଣଙ୍କର ପୂର୍ବରୁ ବିହାରରେ ଥିଲେ, ଏବେ ଝାଡ଼ଖଣ୍ଡ ଇତ୍ୟାଦିର ଅଛନ୍ତି, ଓଡ଼ିଶାରେ ଆସି ବହୁତ ଦିନ ରହିଗଲେଣି। ତ ଏମାନଙ୍କର ଯେଉଁ ବିଜନେସ୍ ରହିଛି କେବଳ ଗୋଟିଏ ଜାଗାରେ ସେଣ୍ଟର୍ଡ ହେଇକରି ନାହିଁ। ଆପଣ ଦେଖିବେ ଆଜି ବହୁତ ଜାଗାରୁ ସେମାନଙ୍କର ସେ ଗୋଟିଏ ଲୋକର ଅପରେସନ୍ସ ଅଛି ଆପଣଙ୍କର ସୁନ୍ଦରଗଡ଼ରେ, ସେ ଗୋଟିଏ ଲୋକର ସମ୍ବଲପୁରରେ ଅଛି, ସେ ଗୋଟିଏ ଲୋକର ମାନେ ଅନ୍ୟାନ୍ୟ ସ୍ଥାନରେ ବି, ଭୁବନେଶ୍ୱରରେ ବି ତାଙ୍କର ଇତ୍ୟାଦି ଅଫିସ ଅଛି। ଏବଂ ସେମାନଙ୍କର ଆପଣ ଦେଖିବେ ଯେଉଁ କଣ୍ଟ୍ରି ଲିକର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆପଣଙ୍କର ପୁରୁଣା କଟକ ଯେଉଁଟା ବୌଦ୍ଧ ଜିଲ୍ଲାରେ ଅଛି, ତ ରାୟଗଡ଼ାରେ ବି ଅଛି, ବିଭିନ୍ନ ଜାଗାରେ ଅଛି। ସେମାନେ ତାଙ୍କର ଅପରେଟ୍ କରନ୍ତି। ତାଙ୍କର ଯେଉଁ ଅନ୍ୟାନ୍ୟ ରହିଛନ୍ତି ଆପଣ କହିପାରନ୍ତି ସବ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍।
ତ ସେ ବିଭିନ୍ନ ସୋର୍ସରୁ ସେମାନେ କ'ଣ କରନ୍ତି, ଏ ପୋଚ ଗୁଡ଼ାକ ସେମାନେ ସଂଗ୍ରହ କରନ୍ତି। ଯେଉଁ ଏକ୍ସଟ୍ରା ମନି, ଅନଆକାଉଣ୍ଟେଡ ମନି ତାଙ୍କ ପାଖରେ ଥାଏ, ସେମାନେ କ'ଣ କରନ୍ତି, they pump in that money. ସେଇ ମନିଟାକୁ ସେମାନେ କରିକିରି ଯେଉଁ ତାଙ୍କର ସବ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଯେଉଁଟାକ ସରକାରଙ୍କର ଏକ୍ସାଇଜ ଡିପାର୍ଟମେଣ୍ଟ ନଜରରେ ନାହିଁ, ସେଠି ସେମାନେ ମଦ ଇତ୍ୟାଦି ତିଆରି କରିକି ତାକୁ ମାର୍କେଟକୁ ଛାଡ଼ନ୍ତି। ଏବଂ ଅଧିକାଂଶ ସମୟରେ ସିଏ ତାଙ୍କର ସେଇ ଯେଉଁ ଯେତିକି ଏକ୍ସଟ୍ରା ସେମାନେ ତିଆରି କରୁଛନ୍ତି, ସେ ପଇସାଟାକୁ ସେ ସରକାରଙ୍କୁ ଦେଖେଇ ପାରିବେନି, ଏକ୍ସାଇଜ ଡିପାର୍ଟମେଣ୍ଟକୁ ଦେଖେଇ ପାରିବେନି। ଏକ୍ସଟ୍ରା ପଇସା ଅନ୍ୟ ସୋର୍ସରୁ ଆଣୁଛନ୍ତି, ହାୱାଲା ସୋର୍ସରୁ ଆଣୁଛନ୍ତି ଏବଂ ତାକୁ କ'ଣ କରୁଛନ୍ତି, ମାର୍କେଟରେ ତାକୁ ଏ ଭିନ୍ନ ଢଙ୍ଗରେ ସେମାନେ ତାକୁ ପ୍ରୟୋଗ କରୁଛନ୍ତି। ଅର୍ଥାତ୍ ତାଙ୍କୁ ମାନେ ଯୋଉଟା ସରକାରଙ୍କର ଯୋଉ ସୋର୍ସରୁ ସେମାନେ ପୋଚ ସଂଗ୍ରହ କରିବା କଥା, ସେଠୁ ନ କରିକିରି କଳା ବଜାରରୁ ସେମାନେ ମଦ ଉଠାଉଛନ୍ତି।
କାରଣ ଅକ୍ଷୟ ସାହୁ, ଇଏ କୋଉଠି ନା କୋଉଠି ବ୍ୟବସ୍ଥାର ଜାଣତରେ ହୋଇଛି, କାରଣ କୁସୁମ ଟେଟେ ଭାରତୀୟ ଜନତା ପାର୍ଟିର ବିଧାୟିକା ଯେଉଁ ଆଜି ଅଭିଯୋଗ ଆଣୁଥିଲେ ଯେ ଗୃହରେ ମଧ୍ୟ ସେହାକୁ ଗମ୍ଭୀରତାର ସହିତ ଉଠେଇଛନ୍ତି, କିନ୍ତୁ କେହି ଏହାକୁ ସେତିକି ଗୁରୁତର ସହିତ ନେଇନାହାନ୍ତି।
ତାଙ୍କ ବ୍ୟକ୍ତିଗତ ଯୋଉ ଉଠାଉଛନ୍ତି। ନାଇଁ, ଏଥିରେ ତ ସିଧାସଳଖ ଯଦି ଆମେ କହିପାରିବା, ଏଥିରେ ଏକ୍ସାଇଜ ଡିପାର୍ଟମେଣ୍ଟ ଯୋଉ ରାଜ୍ୟ ସରକାରଙ୍କର ଅଛି, ସିଏ ଏଥିରୁ ହାତ ଧୋଇପାରିବେ ନାହିଁ। ଅର୍ଥାତ୍ ତାଙ୍କର ଯୋଉ ରେସ୍ପନ୍ସିବିଲିଟି ଥିଲା ଏମାନଙ୍କ ଉପରେ ନଜର ରଖିବାର, ଏମାନଙ୍କର ଅପରେସନ୍ସର ଏମାନଙ୍କର ଯୋଉ ମୋଡସ୍ ଅପରାଣ୍ଡି ଅଛି, ଏକ୍ସାଇଜ ଡିପାର୍ଟମେଣ୍ଟର ଯୋଉ ଦାୟିତ୍ୱ ଥିଲା, ସେ ଦାୟିତ୍ୱ ସେମାନେ ଠିକଣା ଭାବେ ନିର୍ବାହ କରିନାହାନ୍ତି।
ଏହା ଜାଣିବା ସମ୍ଭବପର ହୋଇପାରିଥାନ୍ତା।
ଏ କଥା ସେମାନେ ଅସ୍ୱୀକାର କରିପାରିବେ ନାହିଁ।
ଶ୍ରୀଯୁକ୍ତ ଦାସ, ଅତି ସଂକ୍ଷେପରେ ଆପଣଙ୍କ କମେଣ୍ଟ।
କୋଉ ପରିସ୍ଥିତି ପଇସା ଅଛି ଏକ୍ସାଇଜ।
ଶ୍ରୀଯୁକ୍ତ ଦାସ।
ଆକ୍ଚୁଆଲି ଶୁଣନ୍ତୁ, ଏ ସବୁ ଜିନିଷର ସମାଜ ପାଇଁ ଏଗୁଡାକ ଗୋଟେ ଗୋଟେ ବ୍ୟାଧି। ଆପଣ ଦେଖନ୍ତୁ, ଗୋଟେ ଯଦି ଏତେ ପରିମାଣର ୱେଲ୍ଥ କ୍ରିଏସନ ହେଇକିରି ବ୍ଲାକ୍ ମନି ହୋର୍ଡିଂ ହଉଛି 200 କୋଟି, ଏତେ ଆପଣ ଦେଖନ୍ତୁ, ଆଜି ଧରନ୍ତୁ 7 ତାରିଖ ହେଲା, ଏଇ ଯୋଉ ସେମାନେ ମାନେ ସର୍ଚ୍ଚଟା କରିଛନ୍ତି, ଏ ସର୍ଚ୍ଚ ୱାରେଣ୍ଟ 90 ଡେଜ୍ ପର୍ଯ୍ୟନ୍ତ ଏଇଟା ଭ୍ୟାଲିଡ ରହିବ।
ରାଇଟ୍, ତ ୟାର ପରିସର ଆହୁରି ବ୍ୟାପକ ବି ହୋଇପାରେ, ଅର୍ଥାତ୍ ଓକେ
90 ଡେଜ୍ ପର୍ଯ୍ୟନ୍ତ ସେ ଯେକୌଣସି ଆହୁରି ବ୍ୟାପକ ହିଁ ହବ, ବ୍ୟାପକ ହବ। ଆଉ ଏଇ ଜିନିଷ ଗୁଡ଼ିକର ତୁରନ୍ତ ସମାଧାନ ଦରକାର, କାହିଁକି ନା ଅର୍ଗାନାଇଜ କ୍ରାଇମ ଓଡିଶାରେ ଜମା ନାହିଁ, ମାନେ ଏତେ ପରିମାଣରେ ନାହିଁ।
ଓକେ ଓକେ
ତେଣୁ ଏଇ ଟାଇପର ଯଦି ୱେଲ୍ଥ ଆକ୍ୟୁମୁଲେସନ କରିକିନା ଦେଶୀ କଣ୍ଟ୍ରି ଲିକରରେ ଯଦି କରାଯାଏ, ତାହେଲେ ସମାଜ ପାଇଁ ଏକ ଭଲ ସୂଚନା ନୁହେଁ।
ଓକେ, ଠିକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ଯୋଉମାନେ ବି ପଛରେ ଅଛନ୍ତି।
ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ଗଣିବା ସରୁନାହିଁ ଏବଂ ଏହାର ତଦନ୍ତର ପରିସୀମା ବା ପରିସର ଆହୁରି ବ୍ୟାପକ ବି ହୋଇପାରେ, ଏକଥା ଅର୍ଥନୀତି ବିଶେଷଜ୍ଞ ମଧ୍ୟ ସୂଚନା ଦେଉଛନ୍ତି ବା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।